ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆୟୋଜିତ ଏକ ସରକାରୀ କାର୍ଯ୍ୟକ୍ରମରେ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ କରକମଳରେ ବିଭିନ୍ନ ସରକାରୀ ଯୋଜନାର ହିତାଧିକାରୀମାନଙ୍କୁ ପଟ୍ଟା, ଭତ୍ତା, ଆବାସ ଓ ଇ ପଟ୍ଟା ଆଦି ପ୍ରଦାନ କରାଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅମ୍ବର କୁମାର କର, ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ ଓ ମଣ୍ଡଳ ଉନ୍ନୟନ ଅଧିକାରୀ ଜ୍ୟୋତିର୍ମୟ କର, ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ଧର୍ମଶାଳାରେ କୌଣସି ଯୋଗ୍ୟ ହିତାଧିକାରୀ ଯେଭଳି ବଞ୍ଚିତ ରହିବେ ନାହିଁ, ଆବାସ ଯୋଜନାରେ ଆଉ କେହି ଘର ପାଇବାକୁ ଯୋଗ୍ୟ ହିତାଧିକାରୀ ନଥିବା ଦର୍ଶାଇ ପୂର୍ବ ସରକାର ଯୋଜନା ବନ୍ଦ କରିବାକୁ ଯାଉଥିବା ବେଳେ ଆମ ସରକାର ଏବେ ହଜାର ହଜାର ଗୃହଶୂନ୍ୟ ଲୋକଙ୍କୁ ଘର ଯୋଗାଇ ଦିଆଯାଇଛି। ପ୍ରତ୍ୟେକ ଲୋକଙ୍କ ପାଖରେ ଯେପରି ସରକାରୀ ସୁବିଧା ଉପଲବ୍ଧ ହୋଇପାରିବ, ସେଥିପାଇଁ ଅହରହ ଚେଷ୍ଟା କରାଯାଉଛି ବୋଲି କହିଥିଲେ। ବିଧାୟକ ହିମାଂଶୁଙ୍କ ଉଦ୍ୟମରେ ଲୋକଙ୍କୁ ସ୍କୁଟି ଦିଆଯାଇଛି। ଜିଲ୍ଲାରେ ପାନୀୟ ଜଳ ପ୍ରତ୍ୟେକ ଲୋକଙ୍କର ଘର ପାଖରେ ପହଞ୍ଚି ପାରୁଛି। ବହୁ ସଂଖ୍ୟାରେ ଲୋକମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଧର୍ମଶାଳାରୁ କୁନିଲତା ଧଳଙ୍କ ସହ ପ୍ରଭାତ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଭବ୍ୟ ଥିଲା। ଆଜି ସକାଳୁ ଆମେ ମେଗା ପ୍ରକଳ୍ପ କାହିଁକି ଚଳୁନାହିଁ, ଏ 19 ମସିହାର ଆରମ୍ଭ ହେବା ସତ୍ତ୍ୱେ ବି ଲୋକମାନେ ପାଣି ପାଇନାହାନ୍ତି, ତାହା ଦେଖିବା ସହିତ ଆଜି ଧର୍ମଶାଳାରେ ଏକ ଗରିବ କଲ୍ୟାଣ ଯୋଜନା ଆଧାରିତ ଭତ୍ତା ବଣ୍ଟନ, ପଟ୍ଟା ବଣ୍ଟନ, ରାସନ କାର୍ଡ଼ ବଣ୍ଟନ, ଘର ବଣ୍ଟନ, ଇ ସ୍କୁଟି ବଣ୍ଟନ ବିକଲାଙ୍ଗମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆଜିକାର ସରକାର ଯେଉଁମାନେ ଅସହାୟ ଅଛନ୍ତି, ଏ ପ୍ରକାର ନମୁନା ଆମେ ଯୋଜନାରେ ବି ପ୍ରକାଶିତ କରିଛୁ। ଅନ୍ତ୍ୟୋଦୟ ଗୃହ ଯୋଜନା ଏ ପ୍ରକାର ନମୁନାର ଏକ ଯୋଜନା ହେଇଛି। ତାକୁ ଏଠିକାର ବିଧାୟକ ହିମାଂଶୁ ବାବୁ ଯେଉଁ ପ୍ରକାର ଭାବରେ କାର୍ଯ୍ୟାନ୍ୱୟନ କରୁଛନ୍ତି, ନିଶ୍ଚିତ ଭାବରେ ଏ କାମ ହିଁ ଗଣତନ୍ତ୍ରର ପ୍ରତିନିଧିର କାମ। କିନ୍ତୁ ବିଗତ ଦିନରେ ଯେଉଁମାନେ ସରକାରରେ ଥିଲେ, ବାହାବା ନେଉଥିଲେ। ଆମେ ଯେଉଁ ଆକଳନ ଦେଖୁଛୁ, ଏଠି ଲୋକମାନେ ଆଜି ବି ଭୂମିହୀନ ଅଛନ୍ତି, ଆଜି ବି ଜମି ରାସନ କାର୍ଡ଼ ପାଇବାରୁ ବଞ୍ଚିତ ଅଛନ୍ତି। 24 ବର୍ଷ କ'ଣ କଲେ? କିନ୍ତୁ ଆମେ 2 ବର୍ଷରେ ବି ଆମେ ନମୁନା ତିଆରି କରୁଛୁ, ସରକାର ନମୁନା ତିଆରି କରୁଛି, ଧର୍ମଶାଳାର ବିଧାୟକ ବି ନମୁନା ତିଆରି କରୁଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଜିକାର ଲୋକଙ୍କର ସରକାର, ଡବଲ ଇଞ୍ଜିନ୍ର ସରକାର, ଆମେ ଆଗାମୀ ଦିନରେ ସେଚୁରେସନ୍ ବୋର୍ଡ଼ରେ ସମସ୍ତଙ୍କୁ ନେଇ କେଉଁ ଯୋଜନାରେ କିଏ ଉପକୃତ ହୋଇପାରିବ, ଏ ପ୍ରକାର କାର୍ଯ୍ୟକ୍ରମ ନେଇଛନ୍ତି। ସେ ପ୍ରକାର କାର୍ଯ୍ୟକ୍ରମର ଆଜିର ଏ ନମୁନା ନିଶ୍ଚିତ ଭାବରେ ମୋତେ ଆଜି ପ୍ରେରଣା ଦେଇଛି। ଏବଂ ଏ ପ୍ରକାର କାର୍ଯ୍ୟକ୍ରମ ଆମେ ସବୁଠି ମୋ ଅଞ୍ଚଳରେ ବି ମୁଁ କରୁଛି, କିନ୍ତୁ ସମସ୍ତ ଅଞ୍ଚଳରେ ଆମେ ସେ ପ୍ରକାର କାର୍ଯ୍ୟକ୍ରମ ଲୋକଲୋଚନ ଜାଣିବା କଥା। କାରଣ ଯୋଜନା ଜାଣିଲେ ଦେଶ ଆଗକୁ ବଢ଼ିବ, ଉପକୃତ ଲୋକ ହେଇପାରିବେ, ହିତାଧିକାରୀ ହେଇପାରିବେ, ସେ ନିଜେ ବୁଝିପାରିବ। ସେ ଦୃଷ୍ଟିରୁ ମୁଁ ଏ ଯୋଜନା ସହିତ ଆଗାମୀ ଦିନରେ ଆମର ନିଷ୍ପତ୍ତି ମାର୍ଚ୍ଚ ସୁଦ୍ଧା 2027ରେ ଯାଜପୁର ଜିଲ୍ଲାର ସମସ୍ତ ପରିବାରକୁ, ସମସ୍ତ ଘରକୁ ଆମେ ଟ୍ୟାପ୍ ମାଧ୍ୟମରେ ପାଣି ଦେବୁ।